1918ରେ ପ୍ରତିଷ୍ଠିତ ଶ୍ରୀକୃଷ୍ଣ ଗୋଶାଳାରେ ଗାଈଙ୍କୁ ରାକ୍ଷୀ ବାନ୍ଧିଲେ ପଶୁପ୍ରେମୀ। ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ ଅବସରରେ ଗୁରୁବାର ଦିନ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି। ପ୍ରଥା ଅନୁସାରେ ଘରେ ଘରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ସହିତ ଆଜିର ଦିନରେ ଜୀବନ ସାରା ରକ୍ଷା କରିବା ପାଇଁ ଭଉଣୀ ଭାଇଠାରୁ ପ୍ରତିଶ୍ରୁତି ନେଇଥାଏ। ଏହି ଦିନ ବିଭିନ୍ନ ଗୋଶାଳାରେ ଗାଈଙ୍କୁ ପୂଜା କରାଯିବା ସହିତ ଫଳ ଓ ମିଷ୍ଟାନ୍ନ ଖୁଆଇ ରାକ୍ଷୀ ବାନ୍ଧିବା ପରମ୍ପରା ଚାଲି ଆସୁଛି। ଏହି ଅବସରରେ ସହରର ବଡ଼ ବଜାର ନିକଟସ୍ଥ ଆଗା ସାହିରେ ଥିବା ସର୍ବପୁରାତନ 1918 ମସିହାରେ ପ୍ରତିଷ୍ଠିତ ଶ୍ରୀକୃଷ୍ଣ ଗୋଶାଳାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସେଠାରେ ଥିବା ଗୋଶାଳାମାନଙ୍କୁ ରାକ୍ଷୀ ବାନ୍ଧିବା, ପାଉଁରୁଟି ଓ ଲଡୁ ଖାଇବାକୁ ଦେଇଥିଲେ। ଗାଈମାନଙ୍କୁ ରକ୍ଷାବନ୍ଧନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ୍ ଆଇଆଇସି ସୁନୀଲ ବେହେରା, ସ୍ଥାନୀୟ ୱାର୍ଡ ନମ୍ବର 9 କର୍ପୋରେଟର ସନ୍ତୋଷ କୁମାର ସେଠୀ, ବରିଷ୍ଠ ସାମ୍ବାଦିକ ବିନୋଦ ପଟ୍ଟନାୟକ, ଅନିଲ ପାଢ଼ୀ, ଅନିଲ ଚୌଧୁରୀ, କାମେଶ୍ୱର ମହାନ୍ତି, ସମାଜସେବୀ ମଧୁସୂଦନ ସାହୁ, ବରିଷ୍ଠ ସମବାୟବିତ୍ ତଥା ରାଜ୍ୟ ବିଜୁ ଜନତା ଦଳ ସମବାୟ ନିର୍ବାଚନ କମିଟି ସଭ୍ୟ ସୁଧୀର ରାଉତ, ଦକ୍ଷିଣପୁର ସେନା ସମବାୟ ସମିତି ସଭାପତି ତଥା ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀ, ବ୍ରହ୍ମପୁର ଲୋକସଭା ସଦସ୍ୟଙ୍କ କୁକୁଡ଼ାଖଣ୍ଡି ବ୍ଲକ ପ୍ରତିନିଧି ଟି ରଘୁନାଥ ପ୍ରସାଦ ପାତ୍ର, ପ୍ରହ୍ଲାଦ ଗୌଡ଼, ପ୍ରକାଶ ସାହୁ, ସାମ୍ବାଦିକ, ପଶୁପ୍ରେମୀ ତଥା ଏସ୍ପିସିଏ ଗଞ୍ଜାମ ଜିଲ୍ଲା କମିଟି ସଦସ୍ୟ ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। Report, news 10 Odia.